ବାଂଲାଦେଶରେ ଭାରତର ନିର୍ବାଚନ ବିଜୟ ଫର୍ମୂଲା ତାରିକ ରେହମାନଙ୍କ ‘ଚାୟେର ଆଡ୍ଡା'କୁ ନେଇ ଏବେ ଚର୍ଚ୍ଚା ହେଉଛି। ମୋଦିଙ୍କର ‘ଚାୟେ ପେ ଚର୍ଚ୍ଚା’ କାର୍ଯ୍ୟକ୍ରମ କଥା ଆପଣ ଶୁଣିଥିବେ। ‘ଚାୟେ ପେ ଚର୍ଚ୍ଚା’ ବହୁତ ଆଲୋଚନା ସେତେବେଳେ ହେଇଥିଲା ଏବଂ ସେଇ କାର୍ଯ୍ୟକ୍ରମରୁ ପ୍ରେରିତ ହୋଇ ‘ଚାୟେର ଆଡ୍ଡା’ ଯାହା ରେହମାନଙ୍କର ରହିଥିଲା, ତାରିକ ରେହମାନଙ୍କର, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ମୋଦିଙ୍କର ଏ କାର୍ଯ୍ୟକ୍ରମରୁ ପ୍ରେରିତ ହୋଇ ଏଭଳି ଏକ ନିର୍ବାଚନୀ ଷ୍ଟ୍ରାଟେଜି ବା କ୍ୟାମ୍ପେନ୍ ଆପଣାଇଥିଲେ ରେହମାନ। ନିର୍ବାଚନରେ ବିଜେପିକୁ ଭଲ ପରିଣାମ ଦେଇଥିଲା ଏ କ୍ୟାମ୍ପେନ୍, ଏ ଷ୍ଟ୍ରାଟେଜି। ବାଂଲାଦେଶରେ ସେହି ତରିକା ଆପଣାଇଥିଲେ ତାରିକ। ବିଏନ୍‌ପି ଦ୍ବାରା ବିଭିନ୍ନ ସ୍ଥାନରେ ‘ଚାୟେର ଆଡ୍ଡା’ ବୋଲି ଆୟୋଜିତ ହୋଇଥିଲା। ବାଂଲାଦେଶୀ ଭାଷାରେ ୟାକୁ ‘ଚାୟେର ଆଡ୍ଡା’ ବୋଲି କୁହାଯାଏ, ଅର୍ଥାତ୍ ଚା ଖଟି। ତାରିକଙ୍କର ଝିଅ ଜାଇମା ରେହମାନ ଏହି ପରାମର୍ଶ ଦେଇଥିଲେ। ‘ଚାୟେର ଆଡ୍ଡା'କୁ କାର୍ଯ୍ୟକ୍ରମରୁ ମିଳିଛି ଭଲ ଫିଡବ୍ୟାକ୍। ଏ ଷ୍ଟ୍ରାଟେଜି, ଇଏ କ୍ୟାମ୍ପେନ୍ ବିଏନ୍‌ପିକୁ ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିକୁ ଚା ଖଟିରେ ବସୁଥିବା ବାଂଲାଦେଶୀ ଲୋକମାନଙ୍କ ସହିତ ଯୋଡ଼ିଥିଲା ଏବଂ ଚା ଖଟିରେ ଯେଉଁ ଆଲୋଚନା ହୁଏ ସବୁବେଳେ ତାହା ଗୋଟେ ବଡ଼ ଆଲୋଚନା ଆଡ଼କୁ ବା ବଡ଼ ଦିଗ ଆଡ଼କୁ ନେଇଯାଏ ବୋଲି କୁହାଯାଏ। ତେଣୁ ‘ଚାୟ ପେ ଚର୍ଚ୍ଚା’ କାର୍ଯ୍ୟକ୍ରମ ଆପଣ ଭାରତରେ ଦେଖିଥିବେ। ଆମ ଦେଶରେ ନିର୍ବାଚନୀ ସମୟରେ ବା ନିର୍ବାଚନୀ ପୂର୍ବରୁ ହଉ, ବିଭିନ୍ନ ସମୟରେ ନେତାମାନେ ଚା ଖଟିକୁ ଯାଆନ୍ତି, ଲୋକମାନଙ୍କ ସହିତ କଥା ହୁଅନ୍ତି। ଠିକ୍ ସେଇଭଳି ଢଙ୍ଗରେ ଏକ ନିର୍ବାଚନୀ କ୍ୟାମ୍ପେନ୍ ବିଏନ୍‌ପି ତରଫରୁ ଏଥର ବାଂଲାଦେଶରେ କରାଯାଇଥିଲା, ଯାହାର ନାଁ ରଖାଯାଇଥିଲା ‘ଚାୟେର ଆଡ୍ଡା’। ତ ବାଂଲାଦେଶରେ କାମ ଦେଲା ଚା ପେ ଚର୍ଚ୍ଚାର କାର୍ଯ୍ୟକ୍ରମ। ମୋ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀନାରାୟଣ, ଇଏ ଚା ପେ ଚର୍ଚ୍ଚା ବା ଚା ଖଟିରେ ଆଲୋଚନା କେମିତି ନିର୍ବାଚନ ବିଜୟର ଗୋଟେ ବଡ଼ ଫର୍ମୁଲା ଏବେ ହେଇଛି? ଭାରତରେ ଆମେ ଦେଖିବାକୁ ପାଇଥିଲୁ, ଏହାର ବଡ଼ ଉଦାହରଣ ମଧ୍ୟ ବିଜେପି ତରଫରୁ ବିଭିନ୍ନ ସମୟରେ କ୍ୟାମ୍ପେନ୍ରେ ଆପଣା ଯାଉଥିଲା। ଏବେ ବାଂଲାଦେଶରେ ମଧ୍ୟ ସେଇ ପ୍ରଚାର କାମ ଦେଇଛି, ସେଇ ଫର୍ମୁଲା କାମ ଦେଇଛି ବିଏନ୍‌ପି ପାଇଁ।
ନିଶ୍ଚିତ ଭାବରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଯଦିଓ ଭଲ ନାହିଁ, କିନ୍ତୁ ଭାରତର ନିର୍ବାଚନୀ ଫର୍ମୁଲାକୁ, ନିର୍ବାଚନୀ ପ୍ରଚାର ଫର୍ମୁଲାକୁ ବାଂଲାଦେଶରେ ଆପଣାଯାଇଥିଲା, ଯାହାଫଳରେ ବଡ଼ ବିଜୟ ହୋଇଛି ବିଏନ୍‌ପି ପାଇଁ। ଅର୍ଥାৎ ଏବେ ଗୋଟେ କଥା କହିବାକୁ ଚାହିଁବା ଯେ ଆପଣ ଜାଣିଥିବେ ଯେ 2014 ମସିହାରେ ଯେତେବେଳେ 10 ବର୍ଷ ପରେ ଭାରତରେ ଭାରତୀୟ ଜନତା ପାର୍ଟି ବା ବିଜେପି କ୍ଷମତାକୁ ଆସିଥିଲା ଏବଂ ତା ପଛରେ ଗୋଟେ ବଡ଼ ଚର୍ଚ୍ଚାର ବା ଗୋଟେ ବଡ଼ ଆୟୁଧ ରହିଥିଲା ‘ଚାୟେ ପେ ଚର୍ଚ୍ଚା’। କାରଣ 2014 ମସିହାରେ କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟର ଗୋଟେ ଏଆଇସିସିର ଗୋଟେ ମିଟିଂରେ କହିଥିଲେ ଯେ ମୋଦିଙ୍କୁ ଚାୟବାଲା ସହିତ ତୁଳନା କରିଥିଲେ। ଆଉ ସେଇ ଚାୟବାଲା ପ୍ରସଙ୍ଗକୁ ହିଁ ବିଜେପି ଏକ ବଡ଼ କ୍ୟାମ୍ପେନ୍ କରିଥିଲା ଏବଂ ପ୍ରତି ଜାଗାରେ କ୍ଲଷ୍ଟର ୱାଇଜ୍ ‘ଚାୟେ ପେ ଚର୍ଚ୍ଚା’ କାର୍ଯ୍ୟକ୍ରମ କରାଗଲା। ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ଜିଲ୍ଲାରେ, ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ ଚା ପିଇ ପିଇ ଚର୍ଚ୍ଚା, ଅର୍ଥାৎ ଡିସ୍କସନ୍ ଓଭର ଟି, ଏଭଳି କାର୍ଯ୍ୟକ୍ରମ କରାଗଲା। ତା ପରବର୍ତ୍ତୀ ସମୟରେ ଜାଣିବେ ଯେ କିଭଳି ଭାବରେ ଭାରତରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲା ବିଜେପି ଏବଂ 10 ବର୍ଷ ପରେ ଭାରତରେ ବିଜେପି ଶାସନ କ୍ଷମତାକୁ ଆସିଥିଲା 2014 ମସିହାରେ। ଠିକ୍ ସେମିତି ତାରିକ ରେହମାନ ମଧ୍ୟ 17 ବର୍ଷ ପରେ ବାଂଲାଦେଶରେ ବା ବିଏନ୍‌ପି 15 ବର୍ଷ ପରେ ଶାସନ ଭାର ଫେରି ପରିବର୍ତ୍ତନ ଘଟିଛି ବାଂଲାଦେଶରେ। କିନ୍ତୁ କଥା ହେଲା ଯେ ଯେଉଁ ‘ଚାୟେ ପେ ଚର୍ଚ୍ଚା’ କାର୍ଯ୍ୟକ୍ରମ ଭାରତରେ ସଫଳତା ରହିଥିଲା ବା ନିର୍ବାଚନୀ କ୍ୟାମ୍ପେନ୍ ରହିଥିଲା, ତାହା ବାଂଲାଦେଶରେ ମଧ୍ୟ ବିଏନ୍‌ପି ତାକୁ ଆପଣାଇଥିଲା ଏବଂ ଯେଉଁଭଳି ‘ଚାୟେର ଆଡ୍ଡା’ କାର୍ଯ୍ୟକ୍ରମ କରାଯାଇଥିଲା, ତ ଡିସ୍କସନ୍ ଓଭର ଟି, ଅର୍ଥାତ୍ ଚା ପିଇ ପିଇ ଆଲୋଚନା କରାଯିବ। ଅର୍ଥାତ୍ ଆପଣ ଜାଣନ୍ତି ଭଲ ଭାବରେ, ଗୋଟିଏ ବଡ଼ ସମ୍ପ୍ରଦାୟକୁ, ଗୋଟିଏ ବଡ଼ ସମୁଦାୟକୁ ଯଦି ଗୋଟିଏ ଆକର୍ଷିତ କରିବାର ଅଛି ବା ନିଜ ସପକ୍ଷରେ ଭୋଟ ମାଗିବାର ଅଛି, ତାହେଲେ ଯଦି ଆପଣଙ୍କର 1ରୁ 8 ଜଣ ବା କିଛି ଗୋଟେ ବଡ଼ ଗ୍ରୁପ୍ ଦ୍ୱାରା ଆଲୋଚନା କରାଯାଏ ଯେ କେଉଁ ଦଳ ଭଲ, କେଉଁମାନେ, କେଉଁ ନେତା ଭଲ, କିଏ ଭଲ, ଏସବୁ ଯଦି କରାଯାଏ ତାହେଲେ ଏହା ବେଶୀ ଏଫେକ୍ଟ ପକାଇଥାଏ। ଅର୍ଥ ଗୋଟେ ଡିସିସନ୍ ମେକିଂ ମଧ୍ୟ ମିଳିଥାଏ। ଅର୍ଥ ଆମେ।